ଓଡ଼ିଶାରେ ସୂର୍ଯ୍ୟନାରାୟଣଙ୍କ ଉପାସନାର କ୍ଷେତ୍ର ଅର୍କକ୍ଷେତ୍ର କୋଣାର୍କ ପ୍ରତିବର୍ଷ ମାଘ ମାସରେ ଉତ୍ସବ ମୁଖର ହୋଇଉଠେ। ଶାମ୍ବ ଦଶମୀ ଠାରୁ ଅର୍କକ୍ଷେତ୍ରରେ ସୂର୍ଯ୍ୟ ଉପାସନା ଓ ସୂର୍ଯ୍ୟଙ୍କ ରଥଯାତ୍ରା ଆରମ୍ଭ ହୋଇ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପର୍ବ ଅବସରରେ ରଥଯାତ୍ରାର ବାହୁଡ଼ା ଯାତ୍ରା ସମ୍ପନ୍ନ ହୁଏ। ଭକ୍ତମାନେ ମାଘ ସପ୍ତମୀ ପୂର୍ବଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଆସି ଅସ୍ଥାୟୀ ତମ୍ବୁ ତଳେ ରହି ରୋଷେଇ କରନ୍ତି। ଏଠାରେ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମର୍ପଣ କରନ୍ତି। ଏହାପରେ ପ୍ରସାଦ ପ୍ରସ୍ତୁତ ହୋଇଥିବା ହାଣ୍ଡିକୁ ହାଣ୍ଡିଭଙ୍ଗା ପୋଖରୀ କୂଳରେ ଭାଙ୍ଗି ଦିଅନ୍ତି। ଏହି ପର୍ବକୁ ସେଥିପାଇଁ ହାଣ୍ଡିଭଙ୍ଗା ଯାତ ବୋଲି କୁହାଯାଏ। ଏହାପରେ ବଢ଼ି ଭୋରୁ ଏଠାରେ ଆରମ୍ଭ ହୁଏ ସ୍ନାନ ପର୍ବ। ଠାକୁରମାନେ ବିମାନରେ ସ୍ନାନ କରିବାକୁ ଏଠାକୁ ଆସିଥାନ୍ତି। ବିମାନରେ ଅର୍କକ୍ଷେତ୍ରର ଠାକୁର ତ୍ରିବେଣୀଶ୍ୱର, ଐଶାନେଶ୍ୱର ଏବଂ ଦକ୍ଷିଣେଶ୍ୱରଙ୍କ ସମେତ ଅନ୍ୟାନ୍ୟ ଠାକୁରମାନେ ମହାସ୍ନାନ କରନ୍ତି। ଏହାପରେ ଭକ୍ତ ଓ ସାଧୁସନ୍ଥମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠାରେ ବୁଡ଼ ପକାଇଥାନ୍ତି। ସୂର୍ଯ୍ୟଦେବଙ୍କୁ ସମସ୍ତେ ତର୍ପଣ କରି ବିଶ୍ୱର ମଙ୍ଗଳ ଅର୍ଥେ ପ୍ରାର୍ଥନା କରିଥିଲେ। ଏହାପରେ ସୂର୍ଯ୍ୟରଥର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିଲା। କଟକ ସଦର ଅନ୍ତର୍ଗତ ସୁଭଦ୍ରାପୁର ଗ୍ରାମରେ 350 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜା ପାଇ ଆସୁଛନ୍ତି ଠାକୁର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଦେବ। ସ୍ୱପ୍ନେଶ୍ୱର ମହାଦେବ ପାତାଳ ଫୁଟା ଲିଙ୍ଗ ଭାବରେ ଏଠାରେ ସ୍ୱୟଂ ଆବିର୍ଭୂତ ହୋଇଥିଲେ। ଠାକୁରଙ୍କୁ କେନ୍ଦ୍ର କରି ସୁଭଦ୍ରାପୁର ଗ୍ରାମରେ 12 ମାସରେ ନାନା ପର୍ବପର୍ବାଣୀ ଉତ୍ସବମାନ ଆୟୋଜିତ ହୋଇଥାଏ। ଏ ନିକଟରେ ଠାକୁର ସ୍ୱପ୍ନେଶ୍ୱରଙ୍କର ତ୍ରୟୋଦଶତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ବିଶାଳ କଳସ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। 120 ଜଣ ପୁରୁଷ ଓ ମହିଳା ଭକ୍ତ ଏହି କଳସ ଶୋଭାଯାତ୍ରାରେ ଯୋଗ ଦେଇଥିବା ବେଳେ ନାନା ବାଦ୍ୟନାଦରେ ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ସୁଭଦ୍ରାପୁର ଗ୍ରାମ ନିକଟସ୍ଥ କାଠଯୋଡ଼ି ତୀରରୁ ବ୍ରାହ୍ମଣ ପଣ୍ଡିତ କଳସ ମନ୍ତ୍ରିତ କରିବା ପରେ ଏହି କଳସଗୁଡ଼ିକୁ ଯଜ୍ଞସ୍ଥଳୀକୁ କଳସ ଯାତ୍ରାରେ ନିଆଯାଇ ଯଜ୍ଞକର୍ମ 3 ଦିନ ଧରି ସମ୍ପନ୍ନ ହୋଇଥିଲା।
ଆଜିକି ଏ ମନ୍ଦିର ହେଉଛି ବହୁ ପୁରାତନ ମନ୍ଦିର। ଆଜିକି ପ୍ରାୟ 350 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମନ୍ଦିର ପ୍ରତିଷ୍ଠିତ। ଏ ଗାଁରେ 13 ବର୍ଷ ହେଲା ଏଇ ବିଶ୍ୱଶାନ୍ତି ମହାଯଜ୍ଞ ହରିନାମ ସଂକୀର୍ତ୍ତନ ଆରମ୍ଭ ହେଉଛି। ଗ୍ରାମବାସୀମାନେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି।
ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁରଠାରେ ପୂଜା ପାଉଛନ୍ତି ଜୀବନ୍ତ ଗୋସାଇଁ ବାବା ସନାତନ। 3 ଦିନ ଧରି ବାବା ଗାଦି ଗୋସାଇଙ୍କର ମକର ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ବାବାଙ୍କ ଜୀବନ୍ତ ସମାଧି ଦର୍ଶନ କରି କୃପା ଭିକ୍ଷା କରିଥିଲେ। 1914 ମସିହାରେ ନରେନ୍ଦ୍ରପୁର ଗ୍ରାମରେ ରହିଥିବା ବାବାଙ୍କ ମଠରେ ବାବା ସନାତନ ଜୀବନ୍ତ ସମାଧି ନେଇଥିଲେ। ତାଙ୍କ ସମାଧି ପରେ ଏଠାରେ ଅନ୍ୟ ସାଧୁମାନେ ମଧ୍ୟ ଦେହ ଛାଡ଼ିବା ପରେ ସେମାନଙ୍କୁ ସମାଧି ଦିଆଯାଉଛି। କୁହାଯାଏ, ବାବା ସନାତନଙ୍କ ଜୀବନ୍ତ ସମାଧି ନେବା ପରେ ଏହି ସ୍ଥାନକୁ ସମାଧି ପୀଠ ଭାବରେ ନାମିତ କରାଯାଇଛି। ଯେହେତୁ ବାବା ଜୀବନ୍ତ ସମାଧି ନେଇଛନ୍ତି, ତେଣୁ ଏବେ ବି ସେ ଜୀବିତ ରହି ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି ବୋଲି ଲୋକମାନେ କୁହନ୍ତି। ଗାଦି ମଠର ମକର ମେଳାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଭଜନ କୀର୍ତ୍ତନରେ ଭକ୍ତମାନେ ଡୁବି ଯାଇଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।